Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ହିଷ୍ଟ୍ରି, ଯାହାର ଟପିକ୍ ରହିଛି କ'ଣ? ଆମର 10th class ହିଷ୍ଟ୍ରିର ଆଜି ରହିଛି ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ, ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ପଢ଼ିବା। ଦ୍ୱିତୀୟ ଅଧ୍ୟାୟ କ'ଣ ଅଛି ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତାର ପ୍ରଥମ ପାଠ କ'ଣ ରହିଛି? ଓଡ଼ିଆ ଜାତୀୟତାର ବିକାଶ। ତ ତା ଉପରେ ମୁଁ ଆଜି ତାର କିଛି ଇନସାଇଟ୍ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକି MCQ ରହିବ, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ ଏବଂ ପ୍ରାକ୍ଟିସ୍ ପାଇଁ ମଧ୍ୟ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ତ ପିଲାମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଫଟାଫଟ 20ଟି ଯେଉଁ କ୍ୱେଶ୍ଚନ୍ଟି ମୁଁ ନେଇକରି ଆସିଛି, ମୋ ସହିତ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? ଓଡ଼ିଶା କେବେ ତାର ସ୍ୱାଧୀନତା ହରାଇଥିଲା? 1568, 1803, 1823 ନା 1866? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି 1568ରେ। ନେକ୍ସଟ ଅଛି, କେବେ ଇଂରେଜମାନେ ଓଡ଼ିଶା ଅଧିକାର କଲେ? 1568, 1803, 1823 ନା 1866? କେବେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, 1803 ମସିହାରେ। ନେକ୍ସଟ ଅଛି, କେବେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ? 1803, 1830, 1823 ନା 1841? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି 1823 ମସିହାରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 4 ନମ୍ବର। 4 ନମ୍ବର ଅଛି, କେଉଁଠାରେ ଖ୍ରୀଷ୍ଟିଆନ ପ୍ରଚାରକ ଧର୍ମ ପ୍ରଚାରକମାନେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ? ପୁରୀଠାରେ ନା କଟକଠାରେ, ବାଲେଶ୍ୱର ନା ସମ୍ବଲପୁରରେ? କେଉଁଠାରେ? ତ ରାଇଟ୍ ଆନ୍ସର୍ ହେଉଛି କଟକଠାରେ। ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1854, 1857, 1858 ନା 1867? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି 1857 ମସିହାରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ ଅଛି ଆମର, କେବେ କଟକ ଜିଲ୍ଲା ସ୍କୁଲ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ଉନ୍ନୀତ ହେଲା? 1857, 1858, 1867 ନା 1868? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଗ, ଯେଉଁଟାକି 1867 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କେବେ ପୂର୍ବରୁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ ହୋଇଥିବା କଟକ ଜିଲ୍ଲା ସ୍କୁଲକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା? 1868, 1873 ନା 1870 ନା 1876? ତ ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁଟାକି ଅପସନ୍ ନମ୍ବର ଘ ହେଇଯିବ, 1876 ମସିହାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 8 ନମ୍ବର ଅଛି, କେଉଁଠାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ନା କଟକ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଘ, ଯେଉଁଟାକି କଟକଠାରେ। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ଦେଖନ୍ତୁ, 1866 ମସିହାରେ କଟକରେ ପ୍ରକାଶିତ ଉତ୍କଳ ଦୀପିକା ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ଭେରି ଇଜି କ୍ୱେଶ୍ଚନ୍। ତ ଦେଖନ୍ତୁ, ଫକୀର ମୋହନ ସେନାପତି ନା ଗୌରୀଶଙ୍କର ରାୟ ନା ନୀଳମଣି ବିଦ୍ୟାରତ୍ନ ନା ରାଧାନାଥ ରାୟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଗୌରୀଶଙ୍କର ରାୟ ଥିଲେ ତାର ସମ୍ପାଦକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 10 ନମ୍ବର। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 10 ନମ୍ବର ଅଛି ଦେଖନ୍ତୁ, 1868 ମସିହାରେ ପ୍ରକାଶିତ ବୋଧଦାୟିନୀର ସମ୍ପାଦକ କିଏ ଥିଲେ? ବୋଧଦାୟିନୀ, ଗୌରୀଶଙ୍କର ରାୟ ନା ଫକୀରମୋହନ ସେନାପତି, ରାଧାନାଥ ରାୟ ନା ମଧୁସୂଦନ ଦାସ? ରାଇଟ୍ ଆନ୍ସର୍ କ'ଣ ନା ଫକୀରମୋହନ ସେନାପତି। ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଅଛି 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 11 ନମ୍ବର ଅଛି, ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ କେଉଁଠାରେ ସମ୍ବାଦବାହିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? କଟକ, ବାଲେଶ୍ୱର, ସମ୍ବଲପୁର ନା ପୁରୀ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ, ଯେଉଁଟାକି ବାଲେଶ୍ୱର ଠାରେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଅଛି 12 ନମ୍ବର। 12 ନମ୍ବର ଅଛି, କେବେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? 1837, 1866, 1868 ନା 1886? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1868 ମସିହାରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 13 ନମ୍ବର। 13 ନମ୍ବର କ'ଣ ଦେଇଛି ଆମକୁ? 13 ନମ୍ବର ଅଛି, କେଉଁ ସମ୍ବାଦପତ୍ର 1889 ଯେଉଁଟାକି ମସିହାରେ ପ୍ରକାଶିତ ହୋଇଥିଲା? କେଉଁ ସମ୍ବାଦପତ୍ରଟି 1889 ମସିହାରେ ପ୍ରକାଶିତ ହୋଇଥିଲା? ସମ୍ବାଦବାହିକା, ଉତ୍କଳ ଦୀପିକା, ବୋଧଦାୟିନୀ ନା ସମ୍ବଲପୁର ହିତୈଷିଣୀ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ସମ୍ବଲପୁର ହିତୈଷିଣୀ ପ୍ରକାଶିତ ପାଇଥିଲା 1889ରେ। ନେକ୍ସଟ କ୍ୱେଶ୍ଚନ୍, 14 ନମ୍ବର। 14 ନମ୍ବର ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? 14 ନମ୍ବର ଦେଇଛି, ସମ୍ବଲପୁରର ଯେଉଁ ହିତେଷଣୀ, ସମ୍ବଲପୁର ହିତେଷଣୀ ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ଭୀମ ଭୋଇ, ନୀଳମଣି ବିଦ୍ୟାରତ୍ନ, ଗଙ୍ଗାଧର ମେହେର ନା ମଧୁସୂଦନ ରାଓ? କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ନୀଳମଣି ବିଦ୍ୟାରତ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 15 ନମ୍ବର। ଇଂରେଜମାନେ ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଶାସିତ ହେଉଥିଲା? କଟକ, ପୁରୀ, ଗଞ୍ଜାମ ନା କଟକ, ବାଲେଶ୍ୱର, ସମ୍ବଲପୁର, କଟକ, ପୁରୀ, ବାଲେଶ୍ୱର ନା ପୁରୀ, ଗଞ୍ଜାମ, ସମ୍ବଲପୁର? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି କଟକ, ପୁରୀ ଆଉ ବାଲେଶ୍ୱର। କଟକ, ପୁରୀ ଆଉ ବାଲେଶ୍ୱର। ନେକ୍ସଟ ଅଛି ଦେଖନ୍ତୁ 16 ନମ୍ବର। 16 ନମ୍ବର କ'ଣ କହିଛି? 16 ନମ୍ବର ଅଛି ଦେଖନ୍ତୁ, ମରହଟ୍ଟା ଶାସକ, ମରହଟ୍ଟା ଶାସନ କରୁଥିବା ସମୟରେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ହିନ୍ଦୀ, ବଙ୍ଗଳା, ଓଡ଼ିଆ ନା ପାର୍ସୀ? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ପାର୍ସୀ ଭାଷା। ଅପସନ୍ ଘ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଅଛି, 1849 ମସିହାରେ କଟକର କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? ଓଡ଼ିଆ, ହିନ୍ଦୀ, ବଙ୍ଗଳା ନା ଇଂରାଜୀ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ବଙ୍ଗଳା ଭାଷା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 18 ନମ୍ବର। 18 ନମ୍ବର କ'ଣ କହିଛି? 18 ନମ୍ବର ଅଛି, କଟକଠାରେ କେଉଁ ଅନୁଷ୍ଠାନ 1882 ମସିହାରେ ଗଠିତ ହୋଇଥିଲା? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସାରା ନା ଉତ୍କଳ ଭାଷା ଉଦ୍ଦୀପନା ସଭା, ଉତ୍କଳ ହିତବାଦିନୀ ସଭା ନା ଉତ୍କଳ ସଭା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ଉତ୍କଳ ସଭା। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର। 19 ନମ୍ବର କ'ଣ କହିଛି? 19 ନମ୍ବର ଅଛି ଦେଖନ୍ତୁ ଆମର, କେଉଁ ଅନୁଷ୍ଠାନ ବ୍ରହ୍ମପୁରଠାରେ ପ୍ରତିଷ୍ଠିତ ହୋଇଥିଲା? କେଉଁ ଅନୁଷ୍ଠାନଟି ବ୍ରହ୍ମପୁରରେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ହିତବାଦିନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା ନା ଉତ୍କଳ ଭାଷା ଉଦ୍ଦୀପନୀ ସଭା ନା ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି ଉତ୍କଳ ହିତବାଦିନୀ ସଭା। ଦେନ୍ ନେକ୍ସଟ ଅଛି 20 ନମ୍ବର, କେଉଁ ଅନୁଷ୍ଠାନ ବାଲେଶ୍ୱରଠାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା ନା ଉତ୍କଳ ହିତବାଦିନୀ ସଭା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଉତ୍କଳ ଭାଷା ଉନ୍ନତି ବିଧାୟନ ସଭା ପ୍ରତିଷ୍ଠିତ ହୋଇଥିଲା। କେଉଁଠାରେ ନା ବାଲେଶ୍ୱରଠାରେ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ଏହାର ଦ୍ୱିତୀୟ ପାଠ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.